ପୁରାଇଲେ ଚାଲିବ କାର୍। ନା ପେଟ୍ରୋଲର ଚିନ୍ତା, ନା ବ୍ୟାଟେରୀ ଚାର୍ଜର ଝଞ୍ଝଟ। ପେଟ୍ରୋଲ ବଦଳରେ ପାଣିକୁ ଇନ୍ଧନ ରୂପେ ବ୍ୟବହାର କରି ଏବେ ଆପଣ କାର୍ ଚଲାଇ ପାରିବେ। ଦେଶରେ ଲଗାତାର ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ଗାଡ଼ି ଚଲାଇବା ପୂର୍ବରୁ 5 ଥର ଚିନ୍ତା କରୁଛନ୍ତି। ଏପରି ସ୍ଥଳେ ପାଣିରେ ଚାଲୁଥିବା କାର୍ କହିଲେ କେହି ବିଶ୍ୱାସ ନ କରିପାରନ୍ତି। ତେବେ ପାଣିରେ କାର୍ ଚାଲୁଥିବା କଥା ନିରାଟ ସତ କଥା। ମଧ୍ୟପ୍ରଦେଶର ମହମ୍ମଦ ରଇସ୍ ମକରାନୀ ତିଆରି କରିଛନ୍ତି ପାଣିକୁ ଇନ୍ଧନ କରି ଚାଲୁଥିବା ଏହି କାର୍। ମଧ୍ୟପ୍ରଦେଶର 44 ବର୍ଷୀୟ ମହମ୍ମଦ ରଇସ୍ ମକରାନୀ ମାତ୍ର ଦ୍ୱାଦଶ ଯାଏଁ ପଢ଼ିଥିବା ଗାଡ଼ି ମେକାନିକ ମକରାନୀ ତିଆରି କରିଛନ୍ତି ଏପରି ଏକ କାର୍, ଯାହା ପେଟ୍ରୋଲ ଡିଜେଲରେ ନୁହେଁ, ପାଣିରେ ଚାଲୁଛି। ପାଣିରେ ଚାଲୁଥିବା ଏହି କାର୍ର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିନା କୌଣସି ମେକାନିକାଲ ପାଠ ନ ପଢ଼ି ମକରାନୀ ଏପରି ଏକ କାର୍ ତିଆରି କରିପାରିଛନ୍ତି। ତେବେ ଏହି କାର୍ ନିର୍ମାଣ ତାଙ୍କ ପାଇଁ ଏତେ ସହଜ ନଥିଲା। 2017ରୁ ପ୍ରୟାସ ଆରମ୍ଭ କରିଥିଲେ ମକରାନୀ। କେବଳ କାର୍ ଇଞ୍ଜିନ୍ ତିଆରି କରିବା ପାଇଁ ତାଙ୍କୁ ପାଖାପାଖି ଦେଢ଼ ବର୍ଷ ସମୟ ଲାଗିଥିଲା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଦୌଡ଼ୁଛି ଏହି କାର୍। ପାଣିରେ ଚାଲୁଥିବା ଏହି କାର୍ 4 ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଏଠାରେ ଏକ ଟାଙ୍କି ରହିଛି, ଆଉ ସେହି ଟାଙ୍କିରେ ପାଣି ଭରାଯାଉଛି। କେବଳ ପାଣି ନୁହେଁ, କିଛି ସାମାନ୍ୟ ରାସାୟନିକ ଦ୍ରବ୍ୟ ସହ ଚୂନ ପରି କୌଣସି ପଦାର୍ଥ ମିଶାଇବାକୁ ପଡୁଛି। ଫଳରେ ଏଥିରୁ ନିର୍ଗତ ହେଉଥିବା ଏସିଟିଲିନ୍ ଗ୍ୟାସରେ ରାସ୍ତାରେ ସାଇଁ ସାଇଁ ହେଇ ଗଡୁଛି ଏହି କାର୍। ଏହି ଗ୍ୟାସରେ କୌଣସି ପ୍ରଦୂଷଣ ହେଉନଥିବା ମଧ୍ୟ ସୂଚନା ମିଳିଛି। ମକରାନୀ ଏହି କାର୍ ପାଇଁ ସେ ପେଟେଣ୍ଟ ମଧ୍ୟ କରିସାରିଛନ୍ତି। ପେଟେଣ୍ଟ ଆଧାରରେ ଏକ ଚାଇନା କମ୍ପାନୀ କାର୍ ନିର୍ମାଣ କରିବ। ତେବେ ସୋସିଆଲ ମିଡିଆରେ ଏ ସମ୍ପର୍କରେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ଜନତା। ଭାରତ ସରକାର କିମ୍ବା ଭାରତୀୟ କମ୍ପାନୀଗୁଡ଼ିକ କାହିଁକି ମକରାନୀଙ୍କ ସହ ସମ୍ପର୍କ କରୁନାହାନ୍ତି ବୋଲି କୁହାଯାଉଛି। ଏହି ନିଆରା ଉଦ୍ଭାବନ ପାଇଁ ମକରାନୀଙ୍କୁ ଦୁବାଇ ଚାଇନା କମ୍ପାନୀଗୁଡ଼ିକ କଣ୍ଟାକ୍ଟ କରିଥିଲେ। କିନ୍ତୁ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ପ୍ରୋଜେକ୍ଟକୁ ଅନ୍ୟ କମ୍ପାନୀ ହାତକୁ ଟେକି ନ ଦେଇ ଦେଶ ସେବାରେ ଲଗାଇବାକୁ ଚାହିଁଥିଲେ। Bureau report, Kanak news.